ମାଛ ତାହେଲେ ରେଡି ହେଇଗଲା। ଓ ମିସ୍ତ୍ରୀ, ମାଛ ମୁଢି ଘଣ୍ଟା ଥୋଇଦେ, ବାଲ୍ଟିଟା ନେଇଯା। ସନ୍ଧ୍ୟା କଥା ମାଛଟା ବାଢୁଥିବ, ଲିକୁ ଦିଟା ନେଇଯା ଏକାଥର ନା ଆସିବୁ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଆସିକି ଯାଜପୁର ଟାଉନରୁ, ଏଇଟା କେଉଁ ନଦୀ, କେଉଁ ଜାଗାଟା କହନ୍ତି, ସେଇ ଜାଗାରେ ଆସିକି ଆମେ ପହଞ୍ଚିଛୁ। କାହିଁକିନା ଅଜାଙ୍କର ଅସ୍ଥି ବିସର୍ଜନ ହେବ କାଲି, ହେଉଛି ବର୍ଷିକିଆ। ଆଉ ସେଥିପାଇଁ ଆମେ ଆସିକି ପହଞ୍ଚିଛୁ। ଭାଇ ଆସିଛି, ଅଜା ଆସିଛି, ସମସ୍ତେ ଅଛନ୍ତି, ଭାଇ ଆସିଛି। ଆଉ ଏଠି ଦେଖିବା କ'ଣ କ'ଣ ସବୁ ହେଉଛି। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର ହେବ। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ସେଠି, କ'ଣ ପ୍ରୋଗ୍ରାମ୍ ହେଉଛି। ଜାଗାଟା ଦେଖୁଥିବେ, ଏଇଟା କେଉଁ ଜାଗା କାଳିଆ? ଦଶାଶନି ଘାଟ। ସେଇଠି ଅଜାର ବି ଅସ୍ଥି ବିସର୍ଜନ ହେବ। ଆଉ ଏଠି ତ ଭାଇ ତାର ବସିଛି, ଭାସ୍କର ବସିଛି ନା କ'ଣ କହୁଛ? ଓ ଏଠି ଆମର କାଳିଆ ବସିଛି, ମାମୁଙ୍କ ପୁଅ, ଭାଇ ବସିଛି। ଭାସ୍କର ବସୁଛୁ ତ? ଆଉ ସେଇପଟେ ଦେଖିପାରୁଥିବେ କାମ ହେଉଛି, ନନା ଆସିଛନ୍ତି, କାମ ହେଉଛି, ବାରିକି ଅଛନ୍ତି। ସଞ୍ଜୁ ତାର ଯାଇକି ଗୋଟେ ବୁଡ଼ା ମାରିକି ଆସିକି ତାର ସବୁ ରେଡ଼ି କରୁଛି ତା କାର୍ଯ୍ୟକ୍ରମ। ସଞ୍ଜୁ ଅଣେଇଲୁ, ବାସ୍ ଏହା ହେଉଛି କାମ ଚାଲିଛି ଏଇଠି। ପ୍ଲେସ୍ଟା ପୁରା ଦେଖାଉଛି, ଦେଖିଦିଅନ୍ତୁ। ମୁଁ ଆସିଛି ବି ଆଗରୁ ଦେଖେଇଛି। ସୁନ୍ଦର ପରିବେଶରେ। ଆଗରୁ ଏ ଜାଗାଟା ବହୁତ ଆକ୍ଚୁଆଲି ଅପରିଷ୍କାର ଥିଲା, ଏବେ ବହୁତ ପରିଷ୍କାର ପରିଚ୍ଛନ୍ନ ହେଇକି ଜାଗାଟା ବହୁତ ବଢ଼ିଆ କରାହେଇଛି। ଶାନ୍ତିରେ ଲୋକମାନେ, ଏମିତି ଜାଗାଟା ବି ହେଇଛି, ଲୋକମାନେ ଆସିକି ସେଲ୍ଫି ବି ଉଠାଉଛନ୍ତି। ଦେଖିପାରୁଥିବେ ଜାଗାଟା ସୁନ୍ଦର ଲାଗୁଛି। ଏହା ହେଉଛି କଥା, ସବୁ କିଛି ଚାଲିଛି। ଆପଣମାନେ ଭିଡ଼ିଓ କରନ୍ତୁ। ଏ ଭିଡ଼ିଓ ପୁରା କାଲି ବର୍ଷିକା ଅଛି, ଖିଆପିଆ ଭଲ ମନ୍ଦ ଯାହା ହେବ ସବୁ କିଛି କାଲି ପର୍ଯ୍ୟନ୍ତ ଏ ଭିଡ଼ିଓ ଚାଲିବ। କାଲି ଯାହା ହେବ ବି ହେବ ଆପଣମାନଙ୍କ ସାଙ୍ଗରେ ବି ସେୟାର କରାହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ। ଚલો। ଭଳିଆ ଚା ଟାଇମ୍, ପାଠ ହଉ କି ଯାହା ହଉ, ଚାଟା ଆଗେ ଦରକାର ନା?
ହଉ, ରାଧେ ରାଧେ।
କୁମାର ଦେବ ବୀରବରୁଣ ଅସ୍ମତ ମାତୃମାତା ଅଜା ଯଥା ରଙ୍ଗାଧର।
ତୁ ଆସିଲା ପରେ ତ ରାଧେ ରାଧେ ସବୁବେଳେ କହିବୁ।
ଅସ୍ଥି ବିସର୍ଜନ ସମୟ
ନା, ପିଇ ଦିଅ, ଥଣ୍ଡା ହେଇଯିବ।
ଜଳ ଟିକେ ତାଙ୍କ ଉପରେ ଦିଅ।
ପବନ ଦଉଛି, ପିଇ ଦିଅ, ଥଣ୍ଡା ହେଇଯିବ।
ରାଧେ ରାଧେ।
ଇଏ କରିଦେ ସେ ପଞ୍ଚାମୃତ ଟିକେ।
ଆଗ ଜିନିଷ ନା?
ସିଏ ପିଇବେନି କି?
ଆଗ ଜିନିଷ ତ।
ଆମର କେହି ଚା ପିଇବ?
କିଏ କହନି?
ସେ ତଳୁ ଧରେ ତଳୁ।
ହେଲା, ଆଉ ଟିକେ ରଖିଦେ, ତାର ପଛରେ ଦେବା।
ଏ ଜାଗା ଦେଖ, ଆମର କାଶୀ ବିଶ୍ୱନାଥ।
ମାନେ ଦେଖୁଥିବେ କେତେ ଜୋର ବର୍ଷା ହେଉଛି, ସେଥିରେ ଆମର ସଞ୍ଜୁ ଆଉ ଯାଉଛି ତାର ଅସ୍ଥି ବିସର୍ଜନ କରିବାକୁ। ଆମେ ଆମର ଗୋଟେ
ଯୋଉଠି ଯାଇଥିଲୁ।
ବେ ଦେଖିକି ଯିବୁ ବେ।
ଦେଖିକି ଯିବୁ।
ଆମେ ୟା ଭିତରେ ଅଛୁ।
ଅଜାର ଲାଷ୍ଟ। ଅଜାର ଏବେ ଲାଷ୍ଟ, ଅଜାର ଏବେ ଲାଷ୍ଟ ଅସ୍ଥି ବିସର୍ଜନ ହେଇଗଲା।
ହଁ।
ଦେଖ।
ଯାହା କିଛି ଥିଲା ଟିକେ ଅଜାଙ୍କର ଜିନିଷ। ଦେଖନ୍ତୁ ଆଜ୍ଞା, ଏଠି ଚାଲିଛି ସଞ୍ଜୁର ମୁଣ୍ଡ ଚୂଳ ନଣ୍ଡା ହେଉଛି ସଞ୍ଜୁ। ସେମାନେ ଟାଇମ୍ ଆସି ସକାଳ 6ଟା ହେଲାଣି ଆଉ ସବୁ ବ୍ୟବସ୍ଥା ଚାଲିଲାଣି ପଦାରେ। ଚାଲୁନ ଦେଖିବା କ'ଣ ସବୁ ହେଉଛି ପଦାରେ।
ସେ ଉପରକୁ ଉଠିଯା, ଉପରକୁ ଏମିତି ଚେକା ମାରି ବସି ଫୁରେଇଯିବ, ଏମିତି ସୁବିଧା ହବନି।
ଏପଟରେ ସବୁ ଲାଗିଛି ଚୁଲି ଆଉ ରୋଷେଇବାସ ଚାଲିଛି, ଆରମ୍ଭ ଷ୍ଟାର୍ଟ ହେଇଗଲାଣି। ଏପଟରେ କଟାକଟି ହେଉଛି ଆଉ ସେପଟରେ ମାଛ ଓଜନ ହେଉଛି।
1.5 କିଲୋ ବାହାର କରେ ହବନି କିଲିକିଆ।
ହଁ, ହେଇଗଲା।
ନମସ୍କାର। ଏଇ ଯୋଉ
ତ ଓହ୍ଲା ତାକୁ ନେଇ। ଆଉ ସାଙ୍ଗମାନେ, ଗୋଟେ ତ ମାଛ କଟା ହେଉଛି।
ଆଁ?
ବାପାଙ୍କୁ କହୁନୁ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ରୋଷେଇବାସ ଜୋରଦାରରେ ଚାଲିଛି। ଆଉ ଏଇଟା କ'ଣ କରିବୁ ଭାକୁର? ଡାଲିଟା ବଘାରିବୁ, ଖଟା ହବ। କ୍ଷୀରିଟା ରେଡି ହେଇକି ରହିଛି ଆଉ।
ଆନୁ ନା।
ଏଇଟା ଦେଖିପାରୁଥିବେ ପୁରା ଚିଙ୍ଗୁଡ଼ିଟା।
ଆମର ଆଜି ଛୁଟି ନା?
ଏ ଦିଦି ଆମର ନାହିଁ, ଭାରି ମନ ଦୁଃଖ, କ'ଣ କରିବା, ସେ ତୀର୍ଥ ଯାତ୍ରାରେ ବୁଲୁଛି ଆଉ।
ମାଂସ ରାନ୍ଧୁଛି, ମାଛ କରୁଛି, ମେଲଣ ଦେଖିବାକୁ ଯାଇଛି।
ମାଛ କଟା।
ସେପଟରେ ମାଛ କଟା ଚାଲିଛି, ଏପଟରେ ରୁଟି ହଉଛି, ସବୁ ତ ଚାଲିଛି ଆଉ ପ୍ରୋଗ୍ରାମ।
ରାଧେ ରାଧେ।
ସେପଟେ ଟେଣ୍ଟ ମରା ହଉଛି ଆଉ କାଲି ମରା ହେଲାନି, ବର୍ଷାଟା ହଉଛି, ବର୍ଷାଟା ହଉଛି ବୋଲି ଟିକେ ପ୍ରୋବ୍ଲେମ ହଉଛି ଆଉ।
ଖାଲି ମୋର ଟେନସନ।
ନା।
ଟେନସନ ମାନେ ବୋଉ ମାନେ ଟେନସନ କରୁଛି ନା ଆଉ କେହି ନା।
ସେ ଠାକୁର ବାସନ ଧୋଉଛି ଆଉ।
ଠାକୁର ବାସନ କରି ଭଜା ଭାଜିନି, ରୁଟି ଅଧା କରିକି ଆଇଲି।
ଆମର ଚାଲିଛି, କ'ଣ ଚାଲିଛି?
କଣ ଚାଲିଛି କହୁନା?
କହୁନୁ।
କମ କାହିଁକି?
ମାର୍ଜନା କାମ ଚାଲିଛି ନା କ'ଣ? ମାର୍ଜନା। ରକଷ୍ଟାର ନନା ଆମର ବସିଛନ୍ତି।
ସବୁ ଠିକ ଠାକ ନା?
ହଁ, ସବୁ ହଉଛି ନନା। ନନା କ'ଣ ଗାମୁଛା ଫାମୁଛା ଖୋଲିଦେବେ ନା କ'ଣ? ସବୁ ଉଠେଇ ଛାଡ଼ନା କହୁଛି। ଇଏ କ'ଣ ଏମିତି କମେଡି କରୁଛି? ହଁ। ତ ସାଙ୍ଗମାନେ, ଏଠି ଚାଲିଛି ପ୍ରୋଗ୍ରାମ, ଖଟା ରେଡି, ପୋଟଳ କୁଡ଼ୁମାଟା ରେଡି। ଆଁ ମାଛ ଭଜା ହଉଛି ଆଉ। ଭାକୁର କ'ଣ ଝାଳ ହେଇଗଲୁଣି କି? ଥଣ୍ଡା ଦରକାର।
ସେଇଟା ଧରିକି ଟିକେ ମସଲା ଦେଇଦବ।
ଆଁ? ଆଉ ସାଙ୍ଗମାନେ, ଏପଟରେ ଆମର ଚାଲିଛି ଅଜାଙ୍କର ଟିକେ ସଜାସଜି କାର୍ଯ୍ୟକ୍ରମ। ଫୁଲ ଫୁଲ ଆସିକି ଆଉ ସଞ୍ଜୁ ମହାଶୟ ସଜଉଛନ୍ତି। ଆଉ ଅଜାର ଟିକେ କାର୍ଯ୍ୟକ୍ରମ ଚାଲିଛି ଫୁଲ। ନା ନା, ଯାଇ ଖୋଜିକି ନେଇକି ଆଇଲି। ବାଗେଇ ବାନ୍ଧ। ମାଛ ତାହେଲେ ରେଡି ହେଇଗଲା? ଓ ମିସ୍ତ୍ରୀ, ମାଛ ରେଡି। ତ ସାଙ୍ଗମାନେ, ଖିଆପିଆ ଆରମ୍ଭ ହେଇଯାଇଛି। ପୁରା ବ୍ୟସ୍ତରେ ମୁଁ କିଛି କରିପାରୁନି। ଯେତେ ଖାଇପାରିବ ଟେନସନ୍ ନାହିଁ।
ଏଇଟା।
ମୁଢ଼ି ଘଣ୍ଟା ଥୋଇଦେ, ବାଲ୍ଟିଟା ନେଇଯା। ସନ୍ଧ୍ୟା କଥା ମାଛଟା ବାଢୁଥିବ ଲିକୁ, ଦିଟା ନେଇଯା ଏକାଥର ନା ଆସିବୁ। ହଁ, ବାସ୍।
ଘରକୁ ନେଇଯା, ବସିକି ଖାଇବୁ ଝିଅ। ଜାଣିଲ ନା? ରହିଥା ରହିଥା, ଟିକେ ଦେଇଦେବୁ। ହଁ, ଟିକେ ରହିଯା, ଟିକେ ରହିଯା, ତୋତେ ଆମେ ଦେଇଦେବୁ, ନେଇଯିବୁ। ପାମ୍ପଡ଼, ପାମ୍ପଡ଼ ଦେଇଦେ। ମାଛଟା ଢାଳି ଦେବୁ ର, ମାଛଟା ଢାଳି ଦେବୁ। ହୁଁ, ରୁହ ଟିକେ, ଖାଲି ଢାଳି ଦେବୁ। ଧୀରେ ଧୀରେ ଧୀରେ, ଭାଙ୍ଗିଯିବ।
ପୁଟଳଟା, ପୁଟଳ ଆଣିବ।
କ'ଣ ନେବୁଲ? ମୁଢ଼ି ଘାଣ୍ଟ ଏପଟୁ। ବେଦରାମ ଭଲ ହେଇଛି ନା? ହଁ, ନେବ? ପୋଟଳଟା ଆସୁଛି ବା। ମାଛ ନେଇଯା, ନେ, ଦୂରେଇ ଦୂରେଇ ଟିକେ ରଖ। ଏ ପୋଟଳଟା ଆଣ ଭାଇ, ପୋଟଳ, ପୋଟଳ। କ୍ଷୀରି, କ୍ଷୀରି ବାଁ ହାତରେ ଟିକେ ବଡ଼।
ସବୁ କ'ଣ?
ପୋଟଳ ଆଣୁଛି, ଖାଉତା ଖାଉତା, ଆଣୁଛି। ଯୋଉଟା ନାହିଁ ଖାଉଥାଉ, ଆସିଲେ ନେଇଯିବ। ମାଛ ପୁଣି ଆସିକି ନେଇଯିବ। ମାଛ ମାମ ନେବନି? ପୋଟଳ, ପୋଟଳ ଢାଳ। ଖଟାଟା ଆଣିବୁ, ଖଟାଟା ବାଲ୍ଟିରେ ନେଇଯା।